Hello students, welcome to Acharya Math class. ତ ଆଜି ଆମର day 1, 100 days special booster class start କରିବାର ଆଜି ଡେ 1। ତ ଡେ 1ରେ ଆଜି ଆମର ଥିଲା ମ୍ୟାଥର ଆଲଜେବ୍ରା। ତ ଆଜି ଆମେ ଆଲଜେବ୍ରାର ଚାପ୍ଟର 1ର ଅବଜେକ୍ଟିଭ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, question number 1, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଅପସନ୍ରେ ଦେଇଛି 4 5, 5 5, -4 4, ଆଉ ଗୋଟେ ଦେଇଛି -4 5। ତ ଏଟାରେ କ'ଣ ନା ଏଟା ହେଉଛି ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ସେମିତି ଏଟା ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ, ସେମିତି ଏଟା ଏକ୍ସ, ଏଟା ୱାଇ, ଏଟା ଏକ୍ସ, ଏଟା ୱାଇ। ଏତିକି ବୁଝିଗଲେ? ତ ଆମକୁ କ୍ୱେଶ୍ଚନ୍ ଦେଇଛି, ଏଟା ଆପଣଙ୍କର ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିବ 1 ମାର୍କରେ ଯେ x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଏଇଠି ଆମେ କ'ଣ କରିବା ନା ଏକ୍ସର ଭ୍ୟାଲୁ କେତେ ଆଉ ୱାଇର ଭ୍ୟାଲୁ କେତେ, ସେ ଯେଉଁ ଅପସନ୍ରେ ଆପଣଙ୍କୁ ଦେଇଛି, ତ ସେ ଦୁଇଟା ଭ୍ୟାଲୁରୁ କେଉଁ ଦୁଇଟା ଭ୍ୟାଲୁକୁ ପକାଇଲେ ଆନ୍ସର୍ ଆମର 0 ଆସୁଥିବ, ସେଇଟାକୁ ଆମକୁ କାଲକୁଲେଟ୍ କରିବାର ଅଛି। ତ ଫାର୍ଷ୍ଟ ଅପସନ୍କୁ ଯିବା। ତ ଫାର୍ଷ୍ଟ ଦେଇଛି ଆମକୁ 4 ଆଉ 5। ତ ଆମେ ଏକ୍ସ ଜାଗାରେ ପକାଇବା 4, ତାପରେ ଯୁକ୍ତକୁ ଯୁକ୍ତ ଦେବା। ୱାଇରେ ଅଛି ଆପଣଙ୍କର 5, ତ ମିଶେଇକି ଦେଖିଲା ବେଳକୁ 4 ଯୁକ୍ତ 5 ହେଉଛି କେତେ ନା 9। ତ ଏଠାରେ ଆମକୁ ଆନ୍ସର୍ ଦେଇଛି କ'ଣ ନା 0 ହେବ। ତ ଯେହେତୁ ଏଠି 9 ହେଉଛି, ତ ଏ ଅପସନ୍ଟା ଆପଣଙ୍କର ହେବ ନାହିଁ। ତ ସେକେଣ୍ଡ ଅପସନ୍କୁ ଯିବା। ତ ସେକେଣ୍ଡ ଅପସନ୍ କେତେ ଦେଇଛି ନା 5 ଆଉ 5। ତ ସେକେଣ୍ଡ ଅପସନ୍ରେ ଦେଇଛି 5 ଆଉ 5। ତ ସେମିତି ଏକ୍ସର ଭ୍ୟାଲୁ ପକାଇବା 5 ଯୁକ୍ତ ୱାଇର ଭ୍ୟାଲୁ ପକାଇବା କେତେ ନା 5। 5 ଯୁକ୍ତ 5 କେତେ ହେଉଛି ନା 10। ତ ଯେହେତୁ 10 ଆମକୁ ମାଗିଛି, ଏଠି 0 ହେବ, ତ 10, ତ ଏଇଟା ଆପଣଙ୍କର ଆନ୍ସର୍ ନୁହେଁ। ତ ଯାହାଫଳରେ କ'ଣ ହେବ ନା ସେକେଣ୍ଡ ଅପସନ୍ ବି ଆପଣଙ୍କର କ'ଣ ହେବ ନା ଭୁଲ ହେବ। ଏବେ ଯିବା ଥାର୍ଡ଼ ଅପସନ୍କୁ। କ'ଣ ଦେଇଛି ନା -4 ଆଉ 4। ତ ଏକ୍ସ ଜାଗାରେ ପକାଇବା -4 ପ୍ଲସ୍ ୱାଇ ଜାଗାରେ ପକାଇବା କେତେ ନା 4। ତ -4 ପ୍ଲସ୍ 4 ଆପଣଙ୍କର କ୍ୟାନସେଲ୍ ହେଇକି କେତେ ହୁଏ ନା 0 ହୁଏ। ତ -4 ପ୍ଲସ୍ 4 ଆପଣ ମିଶିକି କେତେ ହୁଏ ନା 0 ହୁଏ। ତ ଆପଣଙ୍କର ଏକ୍ସ ପ୍ଲସ୍ ୱାଇ ମାଗିଥିଲା କେତେ ନା 0 ହେଉଥିବ। ତ ଏଠାରେ ଦେଖନ୍ତୁ, -4 ଆଉ 4 0 ହେଉଛି। ତ ଯାହାଫଳରେ କ'ଣ ହେଉଛି ନା ଏଇ ଆନ୍ସର୍ଟା ଠିକ୍ ବାହାରୁଛି। ତ ଅପସନ୍ର ଆନ୍ସର୍ଟି କ'ଣ ହେବ ନା -4 ଆଉ 4। ତ ଏମିତି କ୍ୱେଶ୍ଚନ୍ ଗୋଟେ ପଡ଼ିଥିବ, ଆପଣ ଏଟା କରିଦେଲେ କେତେ ପାଇବେ ନା 1 ମାର୍କଟେ ପାଇବେ। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଅଛି। ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନ୍ରେ ଦେଇଛି 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଅପସନ୍ରେ ଲେଖିଦେବା କ'ଣ କ'ଣ ଦେଇଛି। ଅପସନ୍ରେ ଦେଇଛି 0 2, ଆଉ ଗୋଟେ ଦେଇଛି ଆପଣଙ୍କର 2 0, ଆଉ ଗୋଟେ ଦେଇଛି -2 0, ଆଉ ଗୋଟେ ଦେଇଛି 0 ଆଉ -2। ତ ଅପସନ୍ଟି ଦେଇଛି 0 2, 2 0, -2 0, 0 ଆଉ -2। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ଟି ଦେଇଛି 2x plus y plus 2 equal to 0, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ସେମିତି ତ ଏଠି ଦେଖନ୍ତୁ, ଏତିକିର ଭ୍ୟାଲୁ, ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ କ'ଣ ପକେଇଲେ ଆମର ଆନ୍ସର୍ଟି 0 ଆସିବ। ତ ଏଠି ମୁଁ କହିଥିଲି ଏଟା ଏକ୍ସ, ଏଟା ୱାଇ, ଏଟା ଏକ୍ସ, ଏଟା ୱାଇ, ଏମିତି ସବୁ ଭ୍ୟାଲୁ ଦେଇଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା 0 2ରୁ। ତ ଚାଲନ୍ତୁ 0 2 ଭ୍ୟାଲୁ ପକେଇବା। ତ 2 ସାଙ୍ଗରେ ଏକ୍ସଟା କ'ଣ ହେଇକି ଅଛି ନା ମଲ୍ଟିପ୍ଲାଏ ହେଇକି ଅଛି। ତ 2 ସାଙ୍ଗରେ ଆମେ କ'ଣ କରିବା ନା ଏକ୍ସକୁ ମଲ୍ଟିପ୍ଲାଏ କରିବା। ତ ଏକ୍ସର ଭ୍ୟାଲୁ ଏଠି କେତେ ଫାଷ୍ଟ ନେବା ନା 0, ତାପରେ ଯୁକ୍ତ ୱାଇ, ୱାଇର ଭ୍ୟାଲୁ କେତେ ଦେଇଛି ନା 2, ତ 2 ପକାଇବା, ତାପରେ କେତେ ନା ଯୁକ୍ତ 2। 2କୁ 0 ଗୁଣିଲେ 0, ତାପରେ ଯୁକ୍ତ 2, ତାପରେ ଯୁକ୍ତ 2। ତ 2 2 4, 4 ଯୁକ୍ତ 0 4। କିନ୍ତୁ ଆମର ଆନ୍ସର୍ କ'ଣ ଆସିବା ଦରକାର? 0 ଆସିବା ଦରକାର। ତ ଏଠି ଆମର ବାହାରୁଛି କ'ଣ ନା 4 ବାହାରୁଛି। ତ ଯାହାଫଳରେ କ'ଣ ହେବ ନା ଏଇଟା ଏ ଅପସନ୍ଟି ହେବ ନାହିଁ। ତାପରେ ଯିବା ସେକେଣ୍ଡ ଅପସନ୍କୁ। ଦେଇଛି କ'ଣ ନା 2 ଆଉ 0। ତ ପକାଇବା। ତ 2 ଗୁଣନ ଏକ୍ସ ଜାଗାରେ କେତେ ପକାଇବା ନା 2 ପକାଇବା, ଯୁକ୍ତ ୱାଇ ଜାଗାରେ କେତେ ପକାଇବା ନା 0 ପକାଇବା, ତାପରେ କେତେ ଅଛି ନା ପ୍ଲସ୍ 2 ପକାଇଲେ 2 ଦୁନେ 4 ଯୁକ୍ତ 0 ଯୁକ୍ତ 2। ତ 4 ଯୁକ୍ତ 2 ମିଶି କେତେ ହେଲା? 6। ତ ଏଠାରେ 0 ବାହାରିବା କଥା, ତ ଏଠାରେ 0 ବାହାରୁ ନାହିଁ, କେତେ ବାହାରୁଛି ନା 6 ବାହାରୁଛି। ତ ଯାହାଫଳରେ କ'ଣ ହେବ ନା ଅପସନ୍ 2 ବି ଆପଣଙ୍କର କ'ଣ ନା ଭୁଲ ବାହାରିବ। ତେବେ ଥାର୍ଡ଼ଟାକୁ ଯିବା। ତ ଥାର୍ଡ଼ରେ କେତେ ଦେଇଛି ନା -2 ଆଉ 0। ତ ଏକ୍ସର ଭ୍ୟାଲୁ ପକାଇବା -2, ୱାଇର ଭ୍ୟାଲୁ ପକାଇବା 0। ତ ଯିବା, ତ 2 ଗୁଣନ ଏକ୍ସର ଭ୍ୟାଲୁ କେତେ ପକାଇବା ନା -2 ଯୁକ୍ତ ୱାଇର ଭ୍ୟାଲୁ କେତେ ପକାଇବା ନା 0, ତାପରେ ଯୁକ୍ତ 2। ତ 2କୁ -2ରେ ଗୁଣିଲେ କେତେ ହେବ ନା 2 ଦୁନେ 4, ମାଇନସ୍ଟେ ଅଛି, ମାଇନସ୍ଟା ଲଗାଇବେ, -4, ତାପରେ ଯୁକ୍ତ 0 ଯୁକ୍ତ 2। ତ -4 ପ୍ଲସ୍ 2 କେତେ ହେବ ନା -2।
ତ ଏଠାରେ ଆନ୍ସର୍ 0 ଦରକାର, କିନ୍ତୁ ଆମେ ବାହାରୁଛି -2। ତ ଯାହାଫଳରେ କ'ଣ ହେବ ନା ଅପସନ୍ 3 ବି ଆପଣଙ୍କର ଭୁଲ ହେବ। 4 ଅପସନ୍କୁ ଯିବା ନା 0 ଆଉ -2। ତ 2 ଗୁଣନ ଏକ୍ସ ଜାଗାରେ ପକାଇବା 0 ଯୁକ୍ତ ୱାଇ କେତେ ଦେଇଛି ନା -2, ତାକୁ ବ୍ରାକେଟରେ ରଖିଦେବା, ତାପରେ ଯୁକ୍ତ 2, ଯେମିତି ଅଛି ସେମିତି ଲେଖିଦେଲେ। 2 0 0, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍, ତାପରେ 2, ତାପରେ ପ୍ଲସ୍ 2। ତ -2 ପ୍ଲସ୍ 2 0 ହେଇଗଲା। ତ ଆନ୍ସର୍ଟି କ'ଣ ହେଲା? 0। ତ ଆମର ଆନ୍ସର୍ଟି ଦେଇଥିଲା 0। ତ ଏଠାରେ ଦେଖନ୍ତୁ ଅପସନ୍ କ'ଣ ଠିକ୍ ହେଲା ନା 4 ନମ୍ବର ଅପସନ୍ଟି ଠିକ୍ ବାହାରିଲା। ଆଶା କରୁଥିବି ଆପଣ ବୁଝିପାରୁଥିବେ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। ତ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, 3 ନମ୍ବର କ୍ୱେଶ୍ଚନଟି ହେଉଛି x minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ତ କ୍ୱେଶ୍ଚନଟି ଏଇ ପ୍ରକାର ଥିବ। ତ x minus 4y plus 1 equal to 0 ହେଲେ ଏକ୍ସ କେତେ ହେବ? ତ ଏଠି ଏକ୍ସର ଭ୍ୟାଲୁ ଆପଣଙ୍କୁ ଏଇ ଏକ୍ସର ଭ୍ୟାଲୁଟି ମାଗିଛି, ଏଇ ଏକ୍ସଟି କେତେ ହେବ? ତ ଯେତେବେଳେ ଏମିତିକା କ୍ୱେଶ୍ଚନ୍ ଦେଇଥିବ, ଏକ୍ସ ଇକ୍ୱାଲ୍ ଟୁ କେତେ ବା ଡେସ୍ ଦେଇଥିବ, ତ ଆପଣଙ୍କୁ ଆନ୍ସର୍ଟି ବାହାର କରିବାର ଅଛି। ତ ଯେତେବେଳେ ଏ ପ୍ରକାର କ୍ୱେଶ୍ଚନ୍ ଥିବ, ତ ଆପଣଙ୍କୁ ମାଗିଛି କ'ଣ ନା ଏକ୍ସ ଇକ୍ୱାଲ୍ ଟୁ ମାଗିଛି, ତ ଏଇ ଏକ୍ସଟାକୁ ମାଗିଛି। ତ ଯେତେବେଳେ ଏଇ ଏକ୍ସକୁ ମାଗିଛି, ତ ଆପଣ କ'ଣ କରିବେ ନା ଏକ୍ସକୁ ଗୋଟେ ପଟ ରଖିବେ ଆଉ ଦୁଇଟାକୁ ଆପଣ ସେପଟକୁ ନେଇଯିବେ। ତ ଦେଖନ୍ତୁ କେମିତି କରୁଛି। ତ କ୍ୱେଶ୍ଚନ୍ ଥିଲା ନା x minus 4y plus 1 equal to 0। ଆମକୁ ଦରକାର କ'ଣ ନା ଏକ୍ସ ଦରକାର, ଏକ୍ସ ଇକ୍ୱାଲ୍ ଟୁ ଡେସ୍। ତ ଏଇ ଯେଉଁ ଏକ୍ସଟି ଅଛି, ତ ଏଇ ଏକ୍ସଟିକୁ ମୁଁ ବାମ ପଟେ ରଖିଦେବି, ଆଉ ଯେଉଁ ଦୁଇଟା ପାର୍ଟସ୍ ଅଛି -4y ଆଉ ପ୍ଲସ୍ 1, ତାକୁ କ'ଣ କରିବି ନା ଡାହାଣ ପଟକୁ ନେଇଯିବି। ତ -4y ଡାହାଣ ପଟକୁ ଗଲେ ହେଇଯିବ ପ୍ଲସ୍ 4y। ତ -4y ଡାହାଣ ପଟକୁ ଗଲା ହେଲା ପ୍ଲସ୍ 4y, ଆଉ ପ୍ଲସ୍ 1 ଡାହାଣ ପଟକୁ ଗଲେ ହେବ -1। ବୁଝିହେଲା? ତ କ୍ୱେଶ୍ଚନ୍ ଥିଲା x minus 4y plus 1 equal to 0, ଏକ୍ସର value ମାଗିଥିଲା। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ଏକ୍ସକୁ ବାମ ପଟେ ରଖିଦେଲେ ଆଉ -4y plus 1କୁ ଡାହାଣ ପଟକୁ ନେଇଗଲେ। -4y ଡାହାଣ ପଟକୁ ଗଲେ ହେବ ପ୍ଲସ୍ 4y, ପ୍ଲସ୍ 1 ଡାହାଣ ପଟେ ଗଲେ ହେବ -1। ମନେ ରଖିବେ ଏଇଟା। ତ ଯେତେବେଳେ ଗୋଟିଏ ଭ୍ୟାଲୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଉଛି ବା ତା ଜାଗା ଚେଞ୍ଜ କରୁଛି, ତେବେ ତା ସାଇନ୍ କ'ଣ ହେବ ନା ଚେଞ୍ଜ ହେଇଯିବ। ତ ଇଏ ମାଇନସ୍ ଥିଲା, ସେପଟକୁ ଗଲେ ପ୍ଲସ୍ ହେବ, ପ୍ଲସ୍ଟି ସେପଟକୁ ଗଲେ ମାଇନସ୍ ହେବ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 4y minus 1। ତ ଏଠାରେ ଆନ୍ସର୍ ଲେଖିଦେବେ 4y minus 1, ଆପଣଙ୍କୁ 1 ମାର୍କଟେ ମିଳିଯିବ। ତ ଆମେ ଏଠି ପୁରା 100 ଡେଜ୍ର କେମିତି ଆମେ ସାରିବା ମ୍ୟାଥ୍, ସେଇଟା ଆମେ ପ୍ଲାନିଂ କରୁଛେ। ତେବେ ମ୍ୟାଥ୍ରେ ଏଇ ପ୍ରକାର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କର ଏ ବର୍ଷ ପଡ଼ିବ। ତ ଏଇଗୁଡ଼ାକୁ ଭଲ ଭାବରେ ଟିପି ନିଅନ୍ତୁ ନିହାତି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନଟି ଦେଇଛି 2x minus y plus 2 equal to 0 ହେଲେ ୱାଇର ଭ୍ୟାଲୁ କେତେ, ୱାଇ ଇକ୍ୱାଲ୍ ଟୁ ଡେସ୍। ଏବେ ସେଇ କ୍ୱେଶ୍ଚନ୍, ସେଇ ପ୍ରକାର question, 2x minus y plus 2 equal to 0, y equal to କେତେ? ତ ଏବେ ଆମକୁ ଏଇ ୱାଇର ଭ୍ୟାଲୁଟି କେତେ ମାଗିଛି। ତ ଯେମିତି ମୁଁ କହିଥିଲି, ୱାଇଟାକୁ ଯଦି ବାମ ପଟେ ରଖିକି ଆଉ ଦୁଇଟାକୁ ଆମେ ଡାହାଣ ପଟକୁ ନେଇଯିବା, ତେବେ କ'ଣ ହେବ ନା ଆମର ୱାଇଟି ବାହାରିଯିବ। ତ ୱାଇଟା ଏଠି ୱାଇ ଅଛି, ତ ୱାଇ ପାଖରେ କ'ଣ ଅଛି ନା ମାଇନସ୍ ଅଛି। ତ ସେଥିପାଇଁ ମାଇନସ୍ ୱାଇକୁ କ'ଣ କରିବା ନା ଆମେ ବାମ ପଟେ ରଖିବା, ଆଉ ଯେଉଁ ଦୁଇଟା ଭ୍ୟାଲୁ ଅଛି ତାକୁ ଡାହାଣ ପଟକୁ ନେଇଯିବା। ତ ମାଇନସ୍ ୱାଇ ବାମ ପଟେ ରହିଗଲା, ତ 2 ଏକ୍ସଟା ପ୍ଲସ୍ ହେଇକି ଅଛି, ଏପଟେ କ'ଣ ହେଇକି ଅଛି? କିଛି ନାହିଁ, ମାନେ ପ୍ଲସ୍ ହେଇକି ଅଛି। ତ 2 ଏକ୍ସଟା ସେପଟକୁ ଗଲେ କ'ଣ ହେବ ନା -2x, ଆଉ ପ୍ଲସ୍ 2 ଏପଟେ 2ଟା ପ୍ଲସ୍ ହେଇକି ଅଛି, 2ଟା ଡାହାଣ ପଟେ କ'ଣ ହେବ ନା ମାଇନସ୍ ହେବ। କ'ଣ ହେବ ନା ମାଇନସ୍ ହେବ। ତ ବୁଝିପାରିଲେ ନା ମାଇନସ୍ ୱାଇଟାକୁ ଏପଟେ ରଖିଦେଲି, ଆଉ 2 ଏକ୍ସଟା ଯେଉଁ ଡାହାଣ ପଟକୁ ଯିବ -2x, ଆଉ ପ୍ଲସ୍ 2ଟା ଡାହାଣ ପଟକୁ ଗଲେ -2। ତ ଆମକୁ ମାଗିଛି କ'ଣ ନା କେବଳ ୱାଇ ମାଗିଛି। କ'ଣ ମାଗିଛି? କେବଳ ୱାଇ। ତ ୱାଇ ପାଖରେ ଏଠି ଗୋଟେ ମାଇନସ୍ ରହିଯାଉଛି, ତ ମାଇନସ୍ଟାକୁ ଆମକୁ କ'ଣ କରିବାକୁ ଅଛି ନା ଉଠେଇବାର ଅଛି। ତ ଏଠି କ'ଣ କରିବି ଦେଖନ୍ତୁ, ମାଇନସ୍ ଏଠି ମାଇନସ୍, ତ ମାଇନସ୍ଟାକୁ ମୁଁ କମନ୍ କାଢ଼ି ନେବି। ମାଇନସ୍ଟା କମନ୍ କାଢ଼ିଲେ ଏଠି ରହିଲା କେତେ ନା 2x ରହିଲା, ଆଉ ଏଇଟା ମାଇନସ୍ଟା କ'ଣ ହେଇଯିବ ନା ପ୍ଲସ୍ ହେଇକି ଦୁଇଟା ବ୍ରାକେଟ୍ରେ ରହିଯିବ। ତ ମାଇନସ୍ ବ୍ରାକେଟ୍ ଯଦି ଆମେ ଖୋଲିଦେବା, ତ -2x minus plus minus 2କୁ 2, ବୁଝିହେଲା? ତ ଏବେ କ'ଣ ହେବ ନା ଏପଟେ ମାଇନସ୍ ୱାଇ ମାଇନସ୍ ୱାଇ ରହିଲା, ତ ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସଲ୍ ହେଇଗଲା। ତ y equal to 2x plus 2। ତ ୱାଇର ଭ୍ୟାଲୁ କେତେ ହେଲା? 2x plus 2। ଯଦି ଏଇ କ୍ୱେଶ୍ଚନଟାକୁ ଏତେ ପ୍ରକାର ନ କରିକି ଯଦି ଅତି ସ୍ପିଡ଼ରେ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏଇଟା ମ୍ୟାଟ୍ରିକ ପରୀକ୍ଷା, ସମୟ ବହୁତ କମ୍ ମିଳିବ, ତ କେମିତି କରିବେ ନା କ୍ୱେଶ୍ଚନଟି ଥିଲା 2x minus y plus 2 equal to 0। ଆମକୁ କ'ଣ କାଢ଼ିବାର ଅଛି ନା ଆମକୁ ୱାଇ କାଢ଼ିବାର ଅଛି। ତ ସିଧାସଳଖ ୱାଇଟାକୁ ଡାହାଣ ପଟକୁ ଟ୍ରାନ୍ସଫର୍ କରିନିଅନ୍ତୁ। ତ ଏଠି ରହିଯିବ 2x ଆଉ ପ୍ଲସ୍ ଟୁ, ଆଉ ୱାଇଟା ସିଧାସଳଖ ଡାହାଣ ପଟକୁ ପଳାଇନେ, ମାଇନସ୍ ୱାଇ ଥିଲା, କ'ଣ ଥିଲା ୱାଇଟା? ୱାଇଟା ମାଇନସ୍ ହେଇକି ଥିଲା, ସିଧାସଳଖ ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ୱାଇ। ତ ମାଇନସ୍ ୱାଇ ଡାହାଣ ପଟକୁ ସିଧାସଳଖ ଗଲେ କ'ଣ ହେଇଯିବ ନା ପ୍ଲସ୍ ୱାଇ, ଆଉ ଟୁ ଏକ୍ସ ଆଉ ପ୍ଲସ୍ ଟୁକୁ ଆମେ ବାମ ପଟେ ରଖିଦେଲେ। ଦେଖନ୍ତୁ ୱାଇର ଭ୍ୟାଲୁ କେତେ ବାହାରିଗଲା ନା ଟୁ ଏକ୍ସ ପ୍ଲସ୍ ଟୁ। ଆମର ଏଠି ବାହାରିଥିଲା y equal to two x plus two। ଏଇଟା ଗୋଟେ ଷ୍ଟେପ୍ ଲେନ୍ଦି ହେଇଯାଉଛି, ଏଠି ଗୋଟେ ଷ୍ଟେପ୍ କମିଯାଉଛି। ତ ଆପଣ ଯେଉଁ ପ୍ରକାର କରିପାରିବେ ସେଇଟା ଆପଣଙ୍କର ଠିକ୍ ମଧ୍ୟ ହେବ, ଏଥିରେ କିଛି ଭାବିବାର ନାହିଁ। ତ ଆଶା କରୁଛି ଟିପି ନେବେ। ତ ଏବେ ଯିବା ଆମେ ପଞ୍ଚମ କ୍ୱେଶ୍ଚନକୁ। ତ 5 ନମ୍ବର କ୍ୱେଶ୍ଚନ୍ ଦେଇଛି x minus two y plus three equal to zero, y equal to dash। ତ ଏଟା ବି ସେଇ ପ୍ରକାର କ୍ୱେଶ୍ଚନ୍। ତ x minus two y plus three equal to zero, x minus two y plus three equal to zero, y equal to dash। ଆମକୁ ସେଇ ୱାଇର ଭ୍ୟାଲୁ ମାଗିଛି, ତ ୱାଇ ଏପଟେ ରଖିବା ବା ସେପଟକୁ ନେବା, ଆଉ ସବୁକୁ ଗୋଟେ ପଟେ କରିଦେବା। ତ ମୁଁ ଯେମିତି କହିଥିଲି ୱାଇ ପାଖରେ କ'ଣ ଅଛି ନା ମାଇନସ୍ ଟୁ ୱାଇ ଅଛି। ଯେତେବେଳେ ଯଦି ଆମେ ୱାଇ ବାହାର କରୁଛେ, ୱାଇ ପାଖରେ ମାଇନସ୍ ଅଛି, ତ ଏଇ ପାର୍ଟଟାକୁ ଡାହାଣ ପଟକୁ ନେଇଗଲେ ଆମକୁ କ'ଣ ହେବ ନା ଗୋଟେ ଷ୍ଟେପ୍ କମିକି ଆମକୁ ସ୍ପିଡ଼ରେ ଆମେ ଅଙ୍କ କରିପାରିବା। ତେବେ ଏକ୍ସଟା ଏପଟେ ଥିଲା ରଖିଦେଲେ, ପ୍ଲସ୍ ଥ୍ରୀକୁ ଏପଟେ ରଖିଦେଲେ, ଆଉ ମାଇନସ୍ ଟୁ ୱାଇଟାକୁ ଆମେ ସେପଟକୁ ନେଇଗଲେ କ'ଣ ହେବ ନା ଡାହାଣ ପଟକୁ ନେଇଗଲେ କ'ଣ ହେବ ନା ପ୍ଲସ୍ ଟୁ ୱାଇ, ମାଇନସ୍ ଥିଲା ସେପଟକୁ ଗଲା ପ୍ଲସ୍ ଟୁ ୱାଇ। ତ ସିଧାସଳଖ ଏକ୍ସ ପ୍ଲସ୍ ଥ୍ରୀ ଏପଟେ ରହିଗଲା, ଆମକୁ ଦରକାର କେବଳ ୱାଇ। ତ ଏଇ ଦୁଇଟା କ'ଣ ହେଇକି ଅଛି ୱାଇ ସାଙ୍ଗରେ ଗୁଣନ ହେଇକି ଅଛି, ତ ଗୁଣନ ହେଇକି ଥିଲେ ଏପଟକୁ ଆସିଲେ କ'ଣ ହେବ ନା ହରଣ ହେଇଯିବ। ତ ଏପଟେ ଥିଲେ ଏକ୍ସ ପ୍ଲସ୍ ଥ୍ରୀ, ଦୁଇଟା ଏପଟକୁ ଆସିଲେ କ'ଣ ହେଲା ନା ହରଣ, ଆଉ ୱାଇକୁ ୱାଇ ଏପଟେ ରହିଗଲା। ଦୁଇଟା ଗୁଣନ ହେଇକି ଥିଲା, ଏପଟେ ଆସିକି ଆମେ ହରଣ କରିଦେଲେ, ତ ରହିଲା କେତେ ନା x plus three by two। ଏଟାକୁ ଆମେ ଲେଖିପାରିବା କେତେ ନା one by two x plus three। ତ ଏଠି ୱାନ୍ ବାଇ ଟୁଟାକୁ ଆମେ ଅଲଗା କରିଦେଲେ, ଏକ୍ସ ପ୍ଲସ୍ ଥ୍ରୀକୁ ବ୍ରାକେଟ୍ କରିଦେଲେ, ତ ୱାଇର ଭ୍ୟାଲୁ ବାହାରିଗଲା କେତେ ନା ୱାଇର ଭ୍ୟାଲୁ ବାହାରିଗଲା କେତେ ନା ହାଫ୍ ଏକ୍ସ ପ୍ଲସ୍ ଥ୍ରୀ। ବୁଝିହେଲା? ତ ଏଇ ପ୍ରକାର କ୍ୱେଶ୍ଚନ୍ ଅବଜେକ୍ଟିଭର ଏଇ ବର୍ଷ ଆସିବ। ତ ଆହୁରି ବହୁତ ପ୍ରକାର ସର୍ଟ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିବୁ। ତ ଏତିକି ଥିଲା 5 ନମ୍ବର କ୍ୱେଶ୍ଚନ୍। ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖିବା ଯେ କେମିତି କ'ଣ ହେଉଛି 6 ନମ୍ବର 7 ନମ୍ବର, ଏମିତି ଆମେ ଭିଡ଼ିଓ କରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଆମେ କାଲିକି ଡେ 2ର ଭିଡ଼ିଓ ନେଇ ଆସିବୁ। ତ ଟିଲ୍ ଦେନ୍ ଗୁଡ୍ ବାଏ।